ନୟାଗଡ଼ରେ ଲଜ୍ଜା, ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରାମାଡ଼ କଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇଟାମାଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଏହି ଗାଁର ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଶୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଦୁଷ୍କର୍ମ ପରେ ଛୁରାମାଡ଼ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ପାଣ୍ଡା ନାମକ ଜଣେ ଯୁବକଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କୁ ଦେଖି ପରିବାର ଲୋକେ ନୟାଗଡ଼ ମେଡିକାଲ ନେଇଥିଲେ। ଇଟାମାଟି ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣାରେ ଜଣେ ଯୁବକ ନା ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ତେବେ ଜଣଙ୍କୁ ଏବେ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଜୟେନ୍ଦ୍ର ବେହେରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜୟେନ୍ଦ୍ର, ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଏବଂ ତାପରେ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବା ଏ ଅଭିଯୋଗ ରହିଥିଲା ଏବଂ ଏହାପରେ ଜାଣିବାକୁ ଚାହିଁବି ଯେ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ଯୁବକ ଜଣକୁ, ପାଣ୍ଡା ନାମକ ଯୁବକ ଜଣକୁ ପୋଲିସ ଧରିଛି, ତାଙ୍କଠୁ ଆଉ କ'ଣ ନୂଆ ତଥ୍ୟ ପୋଲିସ ପାଉଛି? ଜଣେ ନା ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏ ଯେଉଁ ଅଭାବନୀୟ କାଣ୍ଡ ଘଟିଛି ଏବଂ କାଣ୍ଡ ଘଟିଲା ପରେ ସମ୍ପୃକ୍ତ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ବର୍ତ୍ତମାନ ଠିକ୍ ଅଛି ଏବଂ ଚିକିତ୍ସା ଚାଲିଛି। ଯେହେତୁ ଗୁରୁତର ଅବସ୍ଥାରେ ରହିଛି ଏବଂ ବ୍ଲିଡିଂ ଅତ୍ୟଧିକ ହେଉଛି, ଏହାର ଚିକିତ୍ସା ପାଇଁ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଆପଣ ପରବର୍ତ୍ତୀ ପ୍ରଶ୍ନ ପଚାରୁଥିଲେ ଯେ ଅଭିଯୁକ୍ତଙ୍କର ତାଙ୍କର ଷ୍ଟାଟସ୍ କ'ଣ। ବର୍ତ୍ତମାନ ଅଭିଯୁକ୍ତକୁ ଯେତେବେଳେ ଗିରଫ କରିବା ପାଇଁ ଗାଁରେ ପହଞ୍ଚିଥିଲା ପୋଲିସ, ଅଭିଯୁକ୍ତ ସେତେବେଳେ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲା ଏବଂ ନିକଟସ୍ଥ ଜଙ୍ଗଲକୁ ଖସି ପଳାଇ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ଗୋଡ଼େଇ ଗୋଡ଼େଇ ପାଣ୍ଡା ଓରଫ ସୂର୍ଯ୍ୟକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଏବଂ ନିଜ ହେଫାଜତକୁ ନେଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଗତକାଲି ବିଳମ୍ବିତ ରାତିରେ ଏଇ ଯେଉଁ ଅଭାବନୀୟ କାଣ୍ଡ ଘଟିଥିଲା, ଏଥିରେ ପାଣ୍ଡା ହିଁ ନିଜେ ସମ୍ପୃକ୍ତ ନା ଏଥିରେ ଅନ୍ୟ କିଏ ସମ୍ପୃକ୍ତ, ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ପାଣ୍ଡାକୁ ନିଜ ହେଫାଜତରେ ରଖିଛି। ପାଣ୍ଡା ନିଜେ ପ୍ରଥମେ ଏ ଘଟଣା ଭିଆଇଲା ପରେ ଗାଁରେ ଲୁଚିଥିଲା ଏବଂ ଗାଁରୁ ନିକଟସ୍ଥ ଜଙ୍ଗଲକୁ ଲୁଚି ପଳାଇ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ତାକୁ ଗିରଫ କରିଥିବା ଯାହା ଇଟାମାଟି ଥାନା ପୋଲିସ କହିଛି। ଏନେଇ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ନୟାଗଡ଼ରେ ପୀଡ଼ିତା ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି।
ତ ଯେଉଁ ଅଭିଯୋଗ ଆସୁଛି ଜୟେନ୍ଦ୍ର କି ଜଣେ ବ୍ୟକ୍ତି ନା ଏକାଧିକ ସମ୍ପୃକ୍ତ ଏଥିରେ, ଏ ବାବଦରେ ପୋଲିସର କୌଣସି ଉତ୍ତର?
ସେପଟେ ପୋଲିସ ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ପାଣ୍ଡା ହିଁ ଏ କାଣ୍ଡ ଭିଆଇଛି, କିନ୍ତୁ ପୋଲିସ ସ୍ପଷ୍ଟତା ଆଣିବା ପାଇଁ ଚାହୁଁଛି ଯେ ପାଣ୍ଡା ସହିତ ଆଉ କିଏ ସମ୍ପୃକ୍ତ ଥିଲା କି ନା ପାଣ୍ଡା ହିଁ ସମ୍ପୃକ୍ତ ନିଜେ ରହିଛି। ଏଥିରେ ପୋଲିସ ତଦନ୍ତ କରୁଛି, ଯଦି ଅନ୍ୟ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଇଟାମାଟି ଥାନା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଯେଉଁ ପରିବାର ଲୋକେ ମଧ୍ୟ ପାଣ୍ଡା ନାଁରେ ସମ୍ପୃକ୍ତ ରୋକଠୋକ ଭାବରେ ଅଭିଯୋଗ ଆଣୁଥିଲେ ଏବଂ ସେହି ପାଣ୍ଡାକୁ ଓରଫ ସୂର୍ଯ୍ୟକାନ୍ତ ମହାନ୍ତିଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରିଛି ଏବଂ ନିଜ ହେଫାଜତରେ ରଖିଛି ଏବଂ ପୋଲିସ ଅଧିକ ତଦନ୍ତ କରୁଛି ଏଥିରେ ଅନ୍ୟ କିଏ ସମ୍ପୃକ୍ତି ଅଛି ନା ପାଣ୍ଡା ହିଁ ଏଭଳି କାଣ୍ଡ ଭିଆଇଛି ଏବଂ ଦୁଷ୍କର୍ମ।
ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଏଭଳି ଭାବରେ ଦୁଷ୍କର୍ମ କରିବା ପରେ ମରଣାନ୍ତକ ଆକ୍ରମଣ କରିବା ଏବଂ ମାରିଦେବା ପାଇଁ ଉଦ୍ୟମ କରିବା ଏବଂ ତାପରେ ପୋଲିସ ଆକ୍ସନ ମୁଡ୍କୁ ଆସିଛି, ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ପାଣ୍ଡା ନାମକ ଯୁବକଙ୍କୁ ଅଟକ ରଖିବା ପରେ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।